ଆମେ ଆମର ଯେଉଁ ଇନକମ୍ ୱେ ଅଫ୍ ଥାଏ, ତାକୁ ଆମେ ବେସିକାଲି ଦୁଇ ପ୍ରକାରରେ ଆମେ ଡିଭାଇଡ଼ କରିପାରିବା। ଗୋଟେ ହେଉଛି ସ୍କିଲ୍ ବେସ୍ଡ ଇନକମ୍ ଆଉ ଗୋଟେ ହେଉଛି time based income. Skill based ଇନକମ୍ରେ ଆମେ ଆମର ସ୍କିଲ୍ସ କିମ୍ବା ସ୍ପେଶାଲାଇଜେସନକୁ ୟୁଜ୍ କରିକି ଇନକମ୍ ଜେନେରେଟ୍ କରୁ, ୱେରାଜ୍ ଟାଇମ୍ ବେସ୍ଡ ଇନକମ୍ରେ ଆମେ ଆମର ଟାଇମ୍ ଦେଇକି ଇନକମ୍ ଜେନେରେଟ୍ କରୁ, ଯେମିତିକି ରେଗୁଲାର ଜବ୍ସରେ ହୁଏ। ବଟ୍ କ୍ୟାଚ୍ ଏଇଠି ଅଛି କି ଆମେ ଦେଖିପାରୁଛୁ କି ରେଗୁଲାର ଜବ୍ସରେ ବି ଆଜିକାଲି ବହୁତ ସ୍କିଲ୍ ବେସ୍ଡ ଡିମାଣ୍ଡ ଜବ୍ସ ଗୁଡ଼ାକ ରାଇଜ୍ ହେଉଛି, ଡିମାଣ୍ଡରେ ଅଛି। That means ଆମେ ରେଗୁଲାର ଜବ୍ସରେ ବି ସ୍କିଲ୍ ବେସ୍ଡ ଇନକମ୍ କରିପାରିବା ଆଉ ଇନ୍ that process ଆମେ ଅଧିକା ପ୍ୟାକେଜ୍ ରେଭେନ୍ୟୁ ଜେନେରେଟ୍ କରିପାରିବା। ସୋ ମାଇ ସଜେସନ୍ is କି ଷ୍ଟାର୍ଟିଂରେ ତୁମେ ଟାଇମ୍ ବେସ୍ଡ ଇନକମ୍, ଯେଉଁଟାକି 9 ଟୁ 6 ଆମେ ଆୱାର୍ସ ଦେଇକି, morning from 9 to evening 6 ପର୍ଯ୍ୟନ୍ତ ଟାଇମ୍ ଦେଇକି ଷ୍ଟାର୍ଟ କରୁ, ବଟ୍ ଗ୍ରାଜୁଆଲି ଆମେ ନିଜକୁ ପଲିସ୍ କରିବାର ଅଛି, ନିଜକୁ ଡେଭଲପ୍ କରିବାର ଅଛି, ସ୍କିଲଫୁଲ୍ ବନାଇବାର ଅଛି, ସୋ that ଆମେ ଗ୍ରାଜୁଆଲି ଆମ ସୋର୍ସ ଅଫ୍ ଇନକମ୍କୁ from the time based to skill ବେସ୍ଡକୁ ନେଇପାରୁଥିବା, ସୋ that ଆମର ଭ୍ୟାଲୁଏସନ୍ ବି ବଢ଼ିବ ଆଉ ଆମର ଇନକମ୍ ବି ବଢ଼ିବ।